ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ କବିତା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ ଏ ଭିଡ଼ିଓଟା ଦେଖୁନ୍, ମୁଇଁ ଗୋଟେ ବିହାଘର ଯାଇଥିଲି, ସେ ବିହାଘର ଭିଡ଼ିଓ ମୁଇଁ ଟିକେ ଟିକେ ଦେଇ ଦେଇଛେଁ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗେ ତ ଲାଇକ୍ଟେ କରିଦେବେ, ଆଉ କମେଣ୍ଟ ଦେବେ, ଆଉ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ ଯେନ୍ତା ହେଲେ ଫିର୍ କରିଦେବେ। ଆଉ ସବସ୍କ୍ରାଇବ୍ କରବାର୍ ସାଙ୍ଗେ ସାଙ୍ଗେ ଆଉ ମୋର୍ ଭିଡ଼ିଓ ତ ସବୁ ପାଇଯିବେ ଆପଣମାନେ, ହେଲେ ସବସ୍କ୍ରାଇବ୍ କରବାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଯଦି ତାର୍ ପାଶେ ବେଲ୍ ଆଇକନ୍କେ ଦବେଇ ଦେବେ ହେଲେ ମୋର୍ ସବୁ ଭିଡ଼ିଓର ଆପଣମାନକେ ନୋଟିଫିକେସନ୍ ପଲେଇଯିବା, ତ ଆପଣମାନେ ଦେଖିପାରବେ ମୋର୍ ସବୁ ଭିଡ଼ିଓ। ଆଉ ଏଇଟା ଦେଖୁନ୍, ମୁଇଁ ସକାଳ ଟାଇମ୍ ଥିଲା ସେଦିନେ, ଆଉ ଇଟଲି ବନଉଥିଲି। ଆଉ ଆମର୍ ଘରକେ କୁନୁଆ ଆସିଥିଲେ। କୁନୁଆ କହିଲେ କି ମାନେ ମୋର୍ ନାନୀ, ଭେଣେଇ ଆଉ ମା ଆସିଥିଲେ ସେଦିନେ। ତ ଏଇଟା ମୁଇଁ ସକାଳୁ ସକାଳୁ ଇଟଲି ବନଉଥିଲି। ଆଉ ଇଟଲି ଉପରେ ଟିକେ ଟିକେ ପାନି ଦେଇ ଦଉଛେଁ, କାହିଁକି ପାନି ଟିକେ ଟିକେ ଦେଇଦେଲେ ଇଟଲିଟା ଭଲ୍ ଛାଡ଼ସି, ପୁରା ବଢ଼ିଆ, ପୁରା ନରମ ନରମ ସଫ୍ଟ ସଫ୍ଟ ହେଇଛେ ଇଟଲି। ଫିର୍ ମୁଇଁ ଏଇଟା ଛଡ଼େଇ ଦଉଛେଁ ଇଟଲିକେ ସବୁ। ଆଗେନୁ ଥରେ କରିସାରିଥିଲି ନ, ହେଲେ ଏଇ ବାରିଟା ଆଉ ଥରେ କରୁଛେଁ ଇଟଲି। ଆଉ ତାର୍ ସାଙ୍ଗେ ମୁଇଁ ଗୁଗୁନି ଫେର୍ କରିଛେଁ, ଆଉ ପିଠା ଫେର୍ କରିଥିଲି। ଦେଖୁନ୍, ମୁଇଁ ସବୁ ଇଟଲିକେ ଛଡ଼େଇଦେଲି। ଏଇଟା ମୁଇଁ ଦେଖେଇ ଦଉଛେଁ ଇଟଲି ଟିକେ। ଦେଖୁନ୍, ବହୁତ ସଫ୍ଟ ହେଇଛେ, ନରମ ନରମ ଇଟଲି ହେଇଛେ। ଏଇଟା ଗୁଗୁନି କରିଥିଲି, ଆଉ ତାର୍ ସାଙ୍ଗେ ଏଇଟା ପିଠା ଗୋଟେ ଫେର୍ କରିଥିଲି, ଛୋଟେ କଡ଼େଇଥି ପିଠା କରିଥିଲି। କଡ଼େଇ ପିଠାଟା ଫେର୍ ବଢ଼ିଆ ଲାଗ୍ସି। ତ ଆମେ ଏଇଟା ଖାଇ ବସିଗଲୁ। ମୁଇଁ ଇଟଲି, ପିଠା, ଗୁଗୁନି ଆଉ ଆଲୁଚପ୍, ମିଠା ଏନ୍ତା କରିକିରି ସବୁ ଭରେଇକିରି ଆଣିଥିଲି। ଆମେ ଏଇନା ଖାଇ ଦଉଛୁଁ ଟିକେ ଟିକେ ସଭେ। ଆଉ ତାଙ୍କର୍ ମାନଙ୍କର ମୁଇଁ ଭିଡ଼ିଓ ଫେର୍ ସବୁ ନି ଦେଇ, ମୁଁ ଟିକେ ଟିକେ ଯେନ୍ତା ମାନେ ଯେତେବେଲେ ଯେନ୍ତା ଟିକେ ଟିକେ ସୁଟିଂ କରିଥିଲି ସେନ୍ତା ଦେଇ ଦେଇଛେଁ ଟିକେ ଟିକେ। ଏଇଟା ଦେଖୁନ୍, ଦହିବରା ଧରିକିରି ଆସିଲା ଦିଶା। ସେ ଦହିବରାକେ ଫେର୍ ଟିକେ ଟିକେ ଖାଇ ଦଉଛୁ। ଦହିବରା ବାଲା ଗୋଟେ ବାହାରକେ ଆସିଥିଲା, ତ ଯାଇକିରି ସାଙ୍ଗେ ସାଙ୍ଗେ ଦହିବରା ତାପରେ ଘିନି ଆଣିଲା। ଏନ୍ତା ମିଶିକିରି ଖାଇଲେ ଗୋଟେ ଖୁସି ଲାଗ୍ସି, ଭଲ୍ ଲାଗ୍ସି। ଆଉ ସେମାନେ କାଇଁ ସବୁଦିନ ଆସିବେ? ସବୁଦିନ ତ ନି ଆସନ୍, ତ ଦିନେ ଅଧେ ଆସିଲେ ଭଲ୍ ଲାଗ୍ସି ମିଶିକିରି ଖାଇଲେ। ଏନେ ଆମେ ଖାଇ ପିଇ ସାରିକିରି ବସିଥିଲୁ। ମୋର୍ ଭେଣେଇ ମୋର୍ ପଛଆଡ଼େ ବସିଥିଲେ ଯେ ମୁଇଁ ଭିଡ଼ିଓ କରୁଥିଲି, ତାପରେ ଦେଖିକିରି ହସୁଥିଲେ ସେନେ। ଏନେ ମୋ ନାନୀ ବସିଥିଲେ। ଏନେ ମୋର୍ ମା, ମୁଇଁ ଭିଡ଼ିଓ କରୁଥିଲି ହେଲେ ମତେ ଦେଖୁଥିଲା ହେନୁ, ତାପରେ ଭାବୁଥିଲା କି ଏଇଟା କାଣା କରୁଛେ କହିକିରି, ହେନୁ ହସିଦେଲା ଟିକେ। ଏଇଟା ଦେଖୁନ୍, ଆମେ ସେ ବିହାଘରକେ ଯାଇଥିଲୁ। ସେ ଆମର୍ ଘର ପାଶେ ଯେନ୍ ଝିଅ ବିହା ହଉଥିଲେ ରିଙ୍କି, ତାଙ୍କର ବିହାଘର ଯାଇଥିଲୁ। ବହୁତ ବଢ଼ିଆ, ବହୁତ ସୁନ୍ଦର ଦିଶୁଥିଲେ। ଦେଖୁନ୍, ବହୁତ ବ୍ୟୁଟିଫୁଲ, ସୁନ୍ଦର ଦିଶୁଥିଲେ। ତାଙ୍କର ବିହାଘର ଟିକେ ଯାଇଥିଲୁ, ତାଙ୍କେ ଫଟୋ କେତେଟା ଉଠେଇକିରି ଟିକେ ଭିଡ଼ିଓ ଫେର୍ କରିନେଲୁ ସେନେ। ଦେଖୁନ୍, ଝିଅ ଗୁଡ଼ା କେନ୍ତା ହାଏ ହାଏ କରୁଛନ୍।